ଅତି ସହଜ କ୍ୟାଚ୍ କଲେ ହାତଛଡ଼ା। ଅଶ୍ୱିନ ଏବଂ ରୋହିତ ହେଲେ ସମ୍ପୂର୍ଣ୍ଣ ନିରାଶ। ପର୍ଥରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଏପରି କିଛି ଘଟିଛି, ଯାହା ଆପଣଙ୍କୁ ବିଶ୍ୱାସ କରିବା ଟିକେ କଷ୍ଟକର ହେବ। ବିଶ୍ୱ କ୍ରିକେଟର ଅନ୍ୟତମ ଉଜ୍ଜଳ ଫିଲ୍ଡର ବିରାଟ କୋହଲି ସୀମା ଲାଇନରେ ଫିଲ୍ଡିଂ କରୁଥିବା ବେଳେ ଏକ ସରଳ କ୍ୟାଚ୍ ଛାଡ଼ିଥିଲେ। ବିରାଟ କୋହଲି କ୍ୟାଚ୍ ଛାଡ଼ିଥିବାର ଦେଖି ବୋଲର ଅଶ୍ୱିନଙ୍କ ପ୍ରତିକ୍ରିୟା ମଧ୍ୟ ଦେଖିବା ଯୋଗ୍ୟ ଥିଲା। ଆର୍ ଅଶ୍ୱିନ ସମ୍ପୂର୍ଣ୍ଣ ଭାବେ ନୀରବ ଥିଲେ ଏବଂ ବିରାଟ କିପରି ତାଙ୍କ ହାତରେ ଏତେ ସହଜ କ୍ୟାଚ୍ ଛାଡ଼ିଥିଲେ ତାହା ବୁଝିପାରିଲେ ନାହିଁ। ଦ୍ୱାଦଶ ଓଭର ପଞ୍ଚମ ବଲ୍ରେ ଫର୍ମରେ ଥିବା ଏଡେନ୍ ମାର୍କରମ ଲମ୍ବା ସୀମାକୁ ଟାର୍ଗେଟ କରି ମିଡ୍ ୱିକେଟ୍ ଦିଗରେ ବଲ୍ ଖେଳିଥିଲେ। ବଲ୍ଟି ସିଧା ବିରାଟ କୋହଲିଙ୍କ ହାତକୁ ଗଲା, କିନ୍ତୁ ଏଠାରେ ବିରାଟ ଝୁଣ୍ଟି ପଡ଼ିଲେ ଏବଂ ବଲ୍ ଖସିଗଲା। ବୋଲର ଆର୍ ଅଶ୍ୱିନ ଏବଂ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ବିରାଟଙ୍କୁ କ୍ୟାଚ୍ ଛାଡ଼ିଥିବାର ଦେଖି ବିଶ୍ୱାସ କରିପାରିନଥିଲେ। ଅନ୍ୟପକ୍ଷରେ ଯଦି ଆମେ ମ୍ୟାଚ୍ ବିଷୟରେ କଥା ହେବା, ତେବେ ସୂର୍ଯ୍ୟକୁମାର ଯାଦବଙ୍କ 40ଟି ବଲ୍ରେ 68 ରନ୍ର ଇନିଂସ ଯୋଗୁଁ ଭାରତ 20 ଓଭରରେ 9 ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିଥିଲା। ଟି20 ବିଶ୍ୱକପ୍ 2022ରେ ସୂର୍ଯ୍ୟକୁମାର ଯାଦବ କ୍ରମାଗତ ଦ୍ୱିତୀୟ ଅର୍ଦ୍ଧଶତକ ସ୍କୋର କରିଛନ୍ତି। ଦକ୍ଷିଣ ଆଫ୍ରିକା ଅତି ସହଜରେ ଏହି ମ୍ୟାଚ୍କୁ ଜିତି ନେଇଛି।